ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆମ ଛକ ଉପରକୁ ଯିବା, ମୀନା ବଜାର ଦୋକାନ ଖୋଲା ହେଲାଣି ନା ନାହିଁ ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୀନା ବଜାର ପୁରା ଦୋକାନ ସବୁ ରେଡ଼ି ହେଇଛି, ଖୋଲା ହେଇନି। କାଲି ବଡ଼ ପୂଜା, କାଲି ଖୋଲା ହେବ। ଆଉ ତ ଏପଟେ ଦୋକାନ ପଡ଼ିଛି ଆମର, ଏପଟ ସାଇଡ଼ରେ ବି ଦୋକାନ ପଡ଼ିଛି। ତ ଦୋକାନଟା ଆଜି ଓପନିଂ ହେଇନି, କାଲି ଖୋଲା ହେବ। ଆଉ ସାଙ୍ଗମାନେ, ସାଡ଼େ କ'ଣ ପରିବା ହେରିକା ମାନେ କୋବି ଫୋବି ସବୁ କଟା ହେଇକି କ'ଣ ଗଦା ହେଇଛି, କ'ଣ ହଉଛି? ଆସନ୍ତୁ ଦେଖିବା ଏଇଟା କ'ଣ। ହଁ ଭାଇ, କ'ଣ ପରିବା ହେରିକା କଟା କରି ହେଇଛି, ମସଲା ମସଲା କ'ଣ ହଉଛି ଏଠି?
ପଳୁଇ ଜନ୍ମଦିନ ତମେ ଜାଣିନ କି?
ପଳୁ ଜନ୍ମଦିନ।
ପଳୁଇ ଆଜି ଫିଷ୍ଟ ଦଉଛି, ପଳୁଇ ଜନ୍ମଦିନ ସକାଶେ।
ତ ସାଙ୍ଗମାନେ, ଆଜି ପଳୁର ଜନ୍ମଦିନ, ଯେହେତୁ ପଳୁର ଜନ୍ମଦିନ ମାନେ ଫିଷ୍ଟଟା କଣ ସହିତ ହଉଛି? ତ ଆମ ଗାଁ ପିଲା ସବୁ ଫିଷ୍ଟ।
ଟୋଟାଲ 70-80 ପିଲା ଖାଇବେ।
ତ ସାଙ୍ଗମାନେ, ପଳୁର ଯେହେତୁ ଆଜି ଜନ୍ମଦିନ, ତ ଆଜି ପୁରା ଫିଷ୍ଟ ଅଲଗା ପ୍ରକାର ଫିଷ୍ଟ ହଉଛି। କ'ଣ ଆଇଟମଟା କ'ଣ?
କାଲି ଯେହେତୁ ବଡ଼ ପୂଜା, ଆଇଁଷ ତ କିଛି ହବନି, ଗାଁ ଟୋଟାଲି ବସିବନି। କୋବି ଆଳୁ ତରକାରୀ ହଉଛି, କାକୁଡ଼ି ସାଲଦ, ଭାତ, ଡାଲି।
ତ ସାଙ୍ଗମାନେ ଶୁଣିଲେ ତ, କୋବି ଆଳୁ, ଭାତ, ଡାଲି ଆଉ କାକୁଡ଼ି ସାଲଡ଼, ପୁରା ଆଜି ଅଲଗା ପ୍ରକାର ହବ। ମଲଟା ପୁରା ଦେଖିଥିବେ, କାହିଁକିନା ଗାଁ ଗହଳି ଯୋଉ ଖଟି, ସେ ଗୋଟେ ହଉଛି ଅଲଗା ପ୍ରକାର ମଜା। ଆପଣ ଯୋଉଠି ବି ରୁହନ୍ତୁ, ଯୋଉ ଜାଗାରେ ରୁହନ୍ତୁ, କିନ୍ତୁ ଆଜ୍ଞା ଗାଁ ଗାଁ, ଯେତେ ପଇସା ଥାଉ, ଗାଁ ଯୋଉ ଭାଇଚାରା ସେଇଟା ଆଜ୍ଞା ଭୁଲି ହବନି। ଗାଁ ଗାଁର ଗୋଟେ ମଜା ପୁରା ଅଲଗା ପ୍ରକାର। ଏପଟେ ବୁଧିଆ ନାମ ରୋଷେଇ କୋଉ ଯାଏଁ ଗଲେ ଦେଖିବା। ବୁଧିଆ ନା, କ'ଣ ଚାଲିଛି?
ପୁରା ଭାତ ବସିଛି, ଚାଉଳ ହେଇକିଆ ପଇଲା। ଇଏ କୋବି ଆଳୁ ପନିର ପାଇଁ ଆଳୁ ଛଣା ହବ, ତେଲଟା ଦିଆହେଲା କଡ଼େଇ।
ସାଙ୍ଗମାନେ, ପଳୁର ବାଡେ, ଯେହେତୁ ପଳୁର ବାଡେ, ବୁଧିଆନା ପୁରା ରେଡି କରି ପୁରା ଅଲଗା ପ୍ରକାର କରୁଛନ୍ତି। ଆମର ଭାତ ପୁରା ରେଡି ହେବା ଉପରେ, ଦେଖନ୍ତୁ ଚାଉଳ ପଡ଼ିଯାଇଛି। ତାପରେ ଆମର ଏଇଠି କଡ଼େଇ ବସିଯାଇଛି କୋବି ଭାଜିବା ପାଇଁ କି। ଆଉ ତ ସାଙ୍ଗମାନେ, ଆଜି ପୁରା ଜବରଦସ୍ତ ହବ। ବୁଧିଆନା ଯେହେତୁ ରୋଷେଇ କରି ପୁରା ଏକ ନମ୍ବର ରୋଷେଇ, ଖାଇବେ ହଜିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଧିଆନା ଆଳୁ ପୁରା ଛଣା ଛଣି ଲାଗିଗଲାଣି। ବର୍ତ୍ତମାନ ଆମର ଆଳୁ ଛଣା ଚାଲିଛି। ଆହ। ତ ଆଳୁ ଛଣା ସରିଲେ ବୁଧିଆନା କୋବି ଛଣା ହେବ ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଆଳୁ ଛଣା ସରିଲେ କୋବି ଛଣା ହେବ। ଆଉ ଭାତ ବି ଆମର ହେଇଗଲାଣି ବୋଧେ।
ନା, ଆହୁରି ହବ।
ମାନେ ଆହୁରି ଭାତ ହବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବଜାର ଉପର ଗେଟ୍ଟା ପୁରା ଅଲଗା ପ୍ରକାର ହେଇଛି, ମସ୍ତ ହେଇଛି। ତ ଗାଁରେ ହେଉଛି ଲକ୍ଷ୍ମୀ ପୂଜା ଗାଁ ଭିତରେ, ବର୍ତ୍ତମାନ ଆମର ରାସ୍ତା ଉପରେ ଗେଟ୍ଟା ହେଇଛି। ଆଉ ତ ଆମର ଗାଁ ନାଁଟା ଦେଖିଦିଅନ୍ତୁ, ମୋ ଗାଁ ନୂଆପାଟଣା। ତ ଆମ ଗାଁ ନାଁ ହେଉଛି ସାଙ୍ଗମାନେ ନୂଆପାଟଣା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୂଜା ବ୍ୟାନରଟା, 101ତମ ଲକ୍ଷ୍ମୀ ପୂଜା ଉପଲକ୍ଷେ ନୂଆପାଟଣା ଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏପଟେ ଶ୍ରୀଚରଣ ଭାଇଙ୍କର, ଶ୍ରୀଚରଣ ଭାଇ କେତେ ତାରିଖ ଆସିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶ୍ରୀଚରଣ ଭାଇ ଆମର ଆସିବେ 15 ତାରିଖରେ। ତ ଭଜନ ସନ୍ଧ୍ୟା ଆମର 15 ତାରିଖ ଆରମ୍ଭ। ଆଉ ନା କ'ଣ ରୋଷେଇ ଆମର କୋଉ ଯାଏଁ ଗଲା? ଭୋକ ହେଲାଣି।
ଭାତ ଛଣା ହବ, ଏଇ ଆଳୁ ଛଣା ସରିଗଲା, ଏଇ କୋବି ଛଣା ସରିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର କୋବି ଛଣା ଚାଲିଛି ଆଉ ଆଳୁ ଛଣା ସରିଲାଣି ବୁଝିବା ନା?
ହଁ, ଆଳୁ ଏଇଟା ବାଲ୍ଟିରେ ଥୁଆ ହେଇଛି।
ତ ସାଙ୍ଗମାନେ, ଆଳୁ ପୁରା ବାଲ୍ଟିରେ ପଶି ପୁରା ରେଡି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ଆଜି ପୁରା ରୋଷେଇ ପୁରା ଅଲଗା ପ୍ରକାର ଉଦ୍ୟାନ କରିବେ। ଆଉ ହଁ, ଯାଉଛି ଯାଉଛି।
ଟିକେ ଆଡେ ବୁଲାଅ। ଦେଖ, ଏ ଗ୍ୟାସ ଟାଙ୍କି ପୁରା ବରଫ ହେଇଗଲାଣି ତ ଆଉ ଏବେ ଭାତରେ ଯୋଉ ପେଜ ଅଛି, ସେଇଆକୁ
ଓହୋ। ପକା, ପକା, ପକା। ଆରେ ଗ୍ୟାସଟା ସିନା ହିଟ୍ ହେଲେ ଜଲ୍ଦି ରୋଷେଇଟା ହବ।
ଗ୍ୟାସ ହିଟ୍ କେମିତି ହବ? ଇଏ ବା ପୁରା ବରଫ ହେଇଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ କୋବି ବି ଆମର ଛଣା ସରିଲା, ବର୍ତ୍ତମାନ କଷା ଆରମ୍ଭ ହେଇଯିବ। ଆଉ ହିରେ ଆଜି କ'ଣ କୋବି କଷା ଭଲ ହବଟି? ତ ସାଙ୍ଗମାନେ ଦେଖନ୍ତୁ, କେତେ ଜଣ ଲାଗିଛନ୍ତି କୋବି କଷା କରିବା ପାଇଁ, ମୁଁ ଖାଲି ଦେଖୁଛି। ଆଉ ତ ଆମର ଭିଡ଼ିଓ ଆମର ଯେଉଁ ଖାଇବାଟା ଭଲ ହେବା ଦରକାର ନା କ'ଣ ପୁତୁରା? ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ବହିଛି ଆମର ଡାଲି, ସେପଟେ ବହିଛି ଆମର ମସଲା। ସାଙ୍ଗମାନେ, ମସଲା ପୁରା ଆମର ବାସୁଦେବ ଭାଇ କହିଲା ଭଳିଆ ପୁରା ମହୁ ମହୁ କାଣ୍ଟ ବି। ତ ସାଙ୍ଗମାନେ, ପଳୁଆ ବାବୁଙ୍କର ଆମର କେକ୍ ଆସିଯାଇ ଦେଖନ୍ତୁ ସାମ୍ନା। ତ ସାଙ୍ଗମାନେ, ଆମର ପଳୁଆ କେକ୍ କଟା ଆରମ୍ଭ ହେଇଗଲା। ଓଇ ର ନା, ଠିକ ଅଛି, ଠିକ ଅଛି, ଥାଉ ଥାଉ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଗାଁର ମହଲ ଆଉ ଗାଁର ଗୋଟେ ଖୁସି। ଗାଁର ଖୁସି ଆଜ୍ଞା ଆପଣମାନଙ୍କୁ କୋଉଠି ମିଳିବନି ନା କ'ଣ?
ଏ ଦେ କାଳୁ କହିଲେ ଦେ, ମୁଁ କାଟି ଦଉଛି, ହାତ କାଟିବ।
Happy birthday to you, happy. ଠିକ ଅଛି, ରେଡି ରେଡି ରେଡି।
ସାଙ୍ଗମାନେ, ଡାଲି ପୁରା ଆମର ରେଡ଼ି ଦେଖନ୍ତୁ। ପୁରା ବହଳିଆ ମୋଟା ମୋଟା ଡାଲି। ତ ସାଙ୍ଗମାନେ, କୋବି କଷା ପୁରା ରେଡ଼ି। ଓ ପୁରା ମହୁ ମହୁ। ତ ସାଙ୍ଗମାନେ, ଡାଲି ପାଇଁ ଆମର ପୁରା ଛୁଙ୍କଟା ପୁରା ଜୋରଦାର କରୁଛନ୍ତି ଆମର ବୁଧିଆନା ଆଉ ଦୁର୍ଦ୍ଦାନ୍ତ ଖଳନାୟକ ଆଉ। ଏତେବେଳୁ ଜୋରଦାର ଛୁଙ୍କ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ରୋଷେଇ ରେଡ଼ି। ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଉ। ବର୍ତ୍ତମାନ ପତ୍ର ଲଗା ସରିଲାଣି, ବଢ଼ା ହେବ ଭାତ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ବଢ଼ା ବଢ଼ି ଚାଲିଛି। Ready ready. ତ ସାଙ୍ଗମାନେ, ବର୍ତ୍ତମାନ କାକୁଡ଼ି ସାଲାଡ଼ ଲାଗିଗଲା, କୋବିଟା ଆସିବ ଆଉ। ମାନେ କୋବି ବି ଲାଗିଗଲା। ଭାତ, ଡାଲି, କାକୁଡ଼ି ସାଲାଡ଼, କୋବି ଆଉ। ତ ସାଙ୍ଗମାନେ, ଖାଇବା ପୁରା ବଢ଼ା ହେଇକି ଆମର ରେଡ଼ି। ଯେହେତୁ ପଳୁ ବାର୍ଥଡେ, ଭାତ, ଡାଲି ଆଉ ଆମର କୋବି ଆଳୁ କଷା ଆଉ।
ଖାଲି ୟୁଟ୍ୟୁବରେ ବାହାର କରିଦିଅ ଆଉ ଟିକେ।
ଶୀତ ପାଗକୁ ଯୋଉ ଗରମ ଗରମ ଖାଇବା।
ସେ ମୂଳରୁ କଣ ମିଲ୍ ଗୁରା ଅଧିକ ଟାଣୁଛନ୍ତି।
कल सुबह सुबह कंफर्म कर दूंगा। एक्चुअली कि आपका जो ऑथराइज पर्सन है जो ट्रांसफर करेगा, वो समझ में आएगा तो कोई प्रॉब्लम नहीं वो तो आप हाँ।
ଅନ୍ନ କହୁନୁ ଭାତ।
पुरा महु महु। आप स्टार्टिंग में कितना करोगे?
ଉଦ୍ୟାନ କେମିତି ହେଇଛି?
ବୁଧିଆନ ନିଜେ କରୁଛନ୍ତି, ସେ କଣ ଭଲ କହିବେନି କି?